ଏଇ କ୍ୟାରେକ୍ଟର ପାଇଁ ମୋତେ ବାଘ ନାଚ ଶିଖିବାକୁ ପଡ଼ିଛି, ଦେହରେ ରଙ୍ଗ ଲଗେଇ ବା ପ୍ରପର୍ ବାଘ ନାଚ ଯେମିତି କରନ୍ତି ସେମିତି କରିବାକୁ ପଡ଼ିଛି। ମୁଁ ନାଚର ନ ଅକ୍ଷର ଜାଣିନଥିଲି, କିନ୍ତୁ thank you କହିବି ପ୍ରତାପ ସାର୍ଙ୍କୁ କି ସିଏ ମୋତେ ଏ କ୍ୟାରେକ୍ଟର ଇମାଜିନ୍ କରିପାରିଲେ। ଆମ କୋରିଓଗ୍ରାଫର ଅମିତ ସାର୍ ପ୍ଲସ୍ ଯେଉଁମାନେ ଆସିଥିଲେ ବାଘ ନାଚ ପାଇଁ ଟ୍ରେନିଂ ଦେବା ପାଇଁ, ପ୍ରପର୍ ୱାର୍କସପ୍ ଟ୍ରେନିଂ ସହିତ ଆମେ ଫିଲ୍ଡକୁ ଯାଇଥିଲୁ। ହଁ, ବହୁତ ଦିନ ପରେ ପାଖାପାଖି ଫିଚର୍ ଫିଲ୍ମ ବୋଧେ ପ୍ରଥମ ଥର ପାଇଁ। ଦମନରେ କେବଳ ନିଶ ଥିଲା, ବଟ୍ ଏଥିରେ ପ୍ରପର୍ କ୍ଲିନ୍ ସେଭ୍, କାରଣ କ୍ଲିନ୍ ସେଭ୍ ନହେଲେ ସେ ରଙ୍ଗଟା ଲାଗିବନି ନିଶ ଦାଢ଼ି ଉପରେ।
ବର୍ଷା ବି ହେଇଥିଲା ଆମେ ଶୁଣିଥିଲୁ, ତ ବର୍ଷାରେ?
ହଁ, ବର୍ଷାରେ ଖରାରେ ବହୁତ ଇଏରେ ସୁଟ୍ ହେଇଛି।
ଏମିତି ଫିଲ୍ମ ଉପରେ ଆପଣଙ୍କୁ ମାନେ କେତେ ଏକ୍ସପେକ୍ଟେସନ୍ ଅଛି? ଆଗକୁ କେମିତି ଭଲ ଚାଲିବ, ଖରାପ ଚାଲିବ ବା ଦର୍ଶକଙ୍କର ଏକ୍ସପେକ୍ଟେସନ୍ କ'ଣ ରହିବ?
ଦୀପନଙ୍କୁ ବି ଲଗାତାର ଫିଲ୍ମ ମିଳି ଚାଲିଛି।
ଫିଲ୍ମ ଉପରେ ଏକ୍ସପେକ୍ଟେସନ୍ ତ ବହୁତ ସାରା ଅଛି। ସବୁ ଫିଲ୍ମରୁ ଏକ୍ସପେକ୍ଟେସନ୍ ଥାଏ, ସେଇ ଏକ୍ସପେକ୍ଟେସନ୍ ସହିତ କାମ କରାଯାଏ। କିନ୍ତୁ ରଙ୍ଗସୁର ମୁଁ କହିବି ମୋ ପାଇଁ ଗୋଟେ ବହୁତ ହି ଡିଫରେଣ୍ଟ ଫିଲ୍ମ। ଏମିତି କ୍ୟାରେକ୍ଟର, ସମସ୍ତେ କୁହନ୍ତି କି ଡ୍ରିମ୍ ରୋଲ୍ କ'ଣ, ମୋତେ ଲାଗେ କି ଡ୍ରିମ୍ ରୋଲ୍ ସେଇଟା କି ଯେଉଁଟାକି ଆମ ଡ୍ରିମ୍ରେ ଆମେ କେବେ ଭାବିନଥାଉ। ମୁଁ କେବେ ସ୍ୱପ୍ନରେ ଇମାଜିନ୍ କରିନଥିଲି ମୁଁ ଲାଖ ଭଳି ଗୋଟେ କ୍ୟାରେକ୍ଟର କରିବି। ଏଇ କ୍ୟାରେକ୍ଟର ପାଇଁ ମୋତେ ବାଘ ନାଚ ଶିଖିବାକୁ ପଡ଼ିଛି, ଦେହରେ ରଙ୍ଗ ଲଗେଇ ବା ପ୍ରପର୍ ବାଘ ନାଚ ଯେମିତି କରନ୍ତି ସେମିତି କରିବାକୁ ପଡ଼ିଛି। ମୁଁ ନାଚର ନ ଅକ୍ଷର ଜାଣିନଥିଲି, କିନ୍ତୁ thank you କହିବି ପ୍ରତାପ ସାର୍ଙ୍କୁ କି ସିଏ ମୋତେ ଏ କ୍ୟାରେକ୍ଟର ଇମାଜିନ୍ କରିପାରିଲେ। ଆମ କୋରିଓଗ୍ରାଫର ଅମିତ ସାର୍ ପ୍ଲସ୍ ଯେଉଁମାନେ ଆସିଥିଲେ ବାଘ ନାଚ ପାଇଁ ଟ୍ରେନିଂ ଦେବା ପାଇଁ, ପ୍ରପର୍ ୱାର୍କସପ୍ ଟ୍ରେନିଂ ସହିତ ଆମେ ଫିଲ୍ଡକୁ ଯାଇଥିଲୁ। ଚେଷ୍ଟା କରିଥିଲି କି ବାଘ ନାଚ କରୁଥିବା ଗୋଟେ ପିଲାଟି ଭଳି ଦେଖାଯିବା ପାଇଁ, ତା ଭଳି କାମ କରିବା ପାଇଁ। ଆଶା କରୁଛି କି ଲୋକମାନଙ୍କୁ ସେ କ୍ୟାରେକ୍ଟରଟା ପସନ୍ଦ ଆସିବ। ଆଣ୍ଡ ବହୁତ ପରିଶ୍ରମ ହେଇଛି, ବହୁତ ସମସ୍ତେ ବହୁତ ଥର ପରିଶ୍ରମ କରିଛନ୍ତି। ବହୁତ ସାରା ଭଲ ଭଲ କଳାକାରମାନେ ଅଛନ୍ତି। ପ୍ରତାପ ସାର୍ଙ୍କର ନିର୍ଦ୍ଦେଶନାରେ ସିନେମାଟା ନିହାତି ଲୋକମାନଙ୍କ ମନକୁ ଛୁଇଁବ।
ଆପଣଙ୍କୁ ବାଘ ନାଚ ଶିଖିବାକୁ କେତେ ଦିନ ସମୟ ଲାଗିଥିଲା?
ନିହାତି କହିବି 20ରୁ 25 ଦିନ ପାଖାପାଖି ସମୟ ମୁଁ ନେଇଥିଲି। ପ୍ରତିଦିନ କିଛି କିଛି ଅଭ୍ୟାସ କରିବାକୁ ପଡ଼ିଥିଲା, କାହିଁକିନା ଗୋଟେ ଡ୍ୟାନ୍ସରର ବଡ଼ିଟା ଦେଖାଯାଏ ଡ୍ୟାନ୍ସର ଭଳିଆ, ତ ସେଇ ଜିନିଷଟା କେମିତି ହେଇପାରିବ, କେମିତି ସେଇ ଜିନିଷ, କେବଳ ନାଚଟା ଶିଖିଦେଲେ ହେବନି, ଦେହରେ ରଙ୍ଗ ଲଗାଇବାକୁ ପଡ଼ିବ। ଯଦି ରାତି ସାରା କି ଦିନ ସାରା ସୁଟିଂ ଅଛି, ତ ଦିନ ସାରା ରଙ୍ଗ ଲଗେଇ ରହିବାକୁ ପଡ଼ିବ। ଆଣ୍ଡ ସବୁ ଜିନିଷକୁ ନେଇକି ତା ସହିତ ପ୍ଲସ୍ ପରଫର୍ମାନ୍ସର ପ୍ରେସର ବି ଅଛି, ତ ସବୁ ଜିନିଷକୁ କେମିତି ଭଲସେ ହେଇପାରିବ, I think Pratap sir ସେ ଜିନିଷଟାକୁ ବହୁତ ଭଲସେ ଧ୍ୟାନ ଦେଇଥିଲେ। ଆଣ୍ଡ ମୋ ସହିତ ଟିଲୁ ସାର୍, ଚୌଧୁରୀ ଜୟପ୍ରକାଶ ଦାସ, ସେ ବି ମୋର ଗୁରୁ ଭୂମିକାରେ ଏଥିରେ ଅଛନ୍ତି। ସିଏ ମଧ୍ୟ ବାଘ ନାଚ ଏଥିରେ ବହୁତ ସୁନ୍ଦର ଭାବେ କରିଛନ୍ତି। ସାର୍ ଆଗରୁ ଛଉ ନୃତ୍ୟରେ ମଧ୍ୟ ବହୁତ ସାରା ତାଙ୍କର ଶ୍ରେଷ୍ଠତା ଅଛି। ତ ସାର୍ଙ୍କୁ ଦେଖିଲେ ବହୁତ ସାରା ଇନ୍ସପିରେସନ୍ ମିଳେ। ତ ମୁଁ, ସୂର୍ଯ୍ୟମୟୀ, ଟିଲୁ ସାର୍ ବହୁତ ସାରା ବାଘ ନାଚର ଗୀତ ଏଥିରେ ଆପଣ ଦେଖିବାକୁ ପାଇବେ। ତ ଆଶା କରୁଛି ଲୋକମାନଙ୍କୁ ଗୋଟେ ବହୁତ ହି ନିଜ ମାଟିର କଥା, ନିଜ ଲୋକନୃତ୍ୟ, ନିଜ ଲୋକକଳା ପରମ୍ପରାର କଥା, ଯାହା ଯାହା ହଜିଯାଉଛି ଆଜିକାଲିର ଜେନ୍ଜି ଜେନେରେସନ୍ ଯେଉଁମାନେ ଇଣ୍ଟରନେଟ୍ରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ପୁରୁଣା ଆମର ଲୋକ କଥା, ଲୋକ ପରମ୍ପରାକୁ ଜଣାଇବା ପାଇଁ ସିନେମାଟି। ଆଶା କରୁଛି ଲୋକମାନେ ସେ ପୁରୁଣା ଦିନକୁ ନିହାତି ମନେ ପକାଇବେ।
ରିଲିଜ୍ ହେବା ପୂର୍ବରୁ ଫିଲ୍ମକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ ଜଣେ କଳାକାର?
ନିହାତି ବହୁତ ଉତ୍ସାହିତ ଅଛି। ଟିଜର ରିଲିଜ୍ ହେଇଥିଲା ଆଗରୁ, ଆଜି ଟ୍ରେଲର ଲଞ୍ଚ ହେଇଛି। ଟ୍ରେଲର ବି ବହୁତ ଡିଫରେଣ୍ଟ ହେଇଛି। ଲୋକମାନଙ୍କୁ ବହୁତ ଡିଫରେଣ୍ଟ ଫିଲ୍ମ ଲାଗୁଛି ଆଜିକାଲି, ଯାହା ଡେ ଟୁ ଡେ ଲାଇଫ୍ରେ ଯେଉଁ ଫିଲ୍ମ ହେଇ ଚାଲିଛି ଆଜିକାଲି, ନର୍ମାଲ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ହଉ କି କିଛି ନର୍ମାଲ କମେଡ଼ି ଫିଲ୍ମ ହଉ, ତାଠୁ କିଛି ଅଲଗା ଗୋଟେ ଲୋକକଳା, ଲୋକ ପରମ୍ପରାକୁ ଦେଖାହେଇଛି। ପ୍ଲସ୍ ଆମର ଯେଉଁ ଲିଙ୍ଗଗତ ପାର୍ଥକ୍ୟ ସମାଜରେ ରହିଆସିଛି କି ପୁଅ ପିଲା ଏଇଟା କରିପାରିବ, ଝିଅ ପିଲା ଏଇଟା କରିପାରିବନି, ତାକୁ ବି ବହୁତ ସୁନ୍ଦର ଭାବେ ଏଇ ଫିଲ୍ମରେ ବାର୍ତ୍ତା ଦିଆଯାଇଛି।
ଓମେନ୍ ଏମ୍ପାୱାରମେଣ୍ଟ ଉପରେ କ'ଣ କହିବେ ଏ ଫିଲ୍ମରେ
ମୁଁ କହିଲି ଯେମିତିକି ଜେଣ୍ଡର ଡିସ୍କ୍ରିମିନେଟ୍ ଉପରେ ବହୁତ ସାରା ଭଲ ଭଲ ତଥ୍ୟ ଅଛି କି ବାଘ ନାଚ ଯେମିତି ସବୁବେଳେ ରହିଆସିଛି, ପୁଅମାନେ ହିଁ ନାଚନ୍ତି, କିନ୍ତୁ ନାଚଟା ଗୋଟେ କଳା, ଗୋଟେ ପରମ୍ପରା, ତାକୁ ଗୋଟେ ଝିଅଟେ କାହିଁକି ତାକୁ ମାନେ ଆଗ୍ରହ ସହିତ ତାକୁ ନାଚିପାରିବନି? ତ କ'ଣ ତାର ତ ପ୍ରତିବନ୍ଧକ ରହିଛି ସମାଜ ଆଗରେ, ସମାଜର ଭୂମିକା ଏଥିରେ କ'ଣ, ସମାଜ ଲୋକମାନଙ୍କର ଭୂମିକା ଏଥିରେ କ'ଣ? ତ ବହୁତ ସାରା ସେଟ୍ର ଡିଫରେଣ୍ଟ କ୍ୟାରେକ୍ଟର ଅଛନ୍ତି ଯେଉଁମାନେ ବିଭିନ୍ନ ସୋସାଇଟିର ବହୁତ ସାରା ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେମିତି ଲାଖ ଗୋଟେ କ୍ୟାରେକ୍ଟର ଯେଉଁଟା ମୁଁ ପ୍ଲେ କରୁଛି, ଗୋଟେ ମେଲ୍ ବାଘ ଡାନ୍ସର, ବାଘ ନାଚ ଡାନ୍ସର।
ଭିଲିଆନ୍ ଅଛନ୍ତି?
ସେଇଟା ଆପଣ ଫିଲ୍ମ ଦେଖି ଜାଣିବେ, ଆଜି ମୁଁ ରିଭିଲ୍ କରିବିନି ଯେତିକି ଟ୍ରେଲର।
ଦାଢ଼ି ନାହିଁ।
ହଁ, ବହୁତ ଦିନ ପରେ ପାଖାପାଖି ଫିଚର୍ ଫିଲ୍ମ ବୋଧେ ପ୍ରଥମ ଥର ପାଇଁ। ଦମନରେ କେବଳ ନିଶ ଥିଲା, ବଟ୍ ଏଥିରେ ପ୍ରପର୍ କ୍ଲିନ୍ ସେଭ୍, କାରଣ କ୍ଲିନ୍ ସେଭ୍ ନହେଲେ ସେ ରଙ୍ଗଟା ଲାଗିବନି ନିଶ ଦାଢ଼ି ଉପରେ।
ବର୍ଷା ବି ହେଇଥିଲା ଆମେ ଶୁଣିଥିଲୁ, ତ ବର୍ଷାରେ?
ହଁ, ବର୍ଷାରେ ଖରାରେ ବହୁତ ଇଏରେ ସୁଟ୍ ହେଇଛି।
ରଙ୍ଗ ଏମିତି ଲିଭିଗଲାନି ବର୍ଷା ଭିତରେ?
ମୁଁ ଆଉ ଟିକେ ଆପଣମାନଙ୍କର thank you କହିବି କି ବିକେ ଆର୍ଟ କଲେଜର ଯେଉଁ ପିଲାମାନେ ଆସିଥିଲେ, ସେମାନେ ରାତି ଦିନ ପରିଶ୍ରମ କରି ଯେଉଁଠି ରଙ୍ଗ ଛାଡ଼ିଲା ସାଙ୍ଗେ ସାଙ୍ଗେ ରଙ୍ଗ ଲଗାଇବା, ତ ସେମାନଙ୍କର ଭୂମିକା ବି ବହୁତ ଏଇ ସିନେମା ପାଇଁ।
କୋଶ୍ଚିନ୍, ପରବରେ ତ ଆମର ସୂର୍ଯ୍ୟମୟୀଙ୍କୁ ପାଇନଥିଲେ, ଏଥିରେ ପାଇଛନ୍ତି କି ନାହିଁ?
ସେଇଟା କ'ଣ ସୂର୍ଯ୍ୟମୟୀ ଆଉ ମୋ କାହାଣୀ ନୁହେଁ ନା, ଏଇଟା ହେଲା ସଖୀ ଭେଙ୍କିର କ୍ୟାରେକ୍ଟର ଥିଲା। ଏଠି ହେଲା ଏଇଟା ସିଏ ଯେଉଁ କ୍ୟାରେକ୍ଟର କରୁଛନ୍ତି, ମୁଁ ଯେଉଁ ଲାଖ କ୍ୟାରେକ୍ଟର କରୁଛି, ଲାଖ ଆଉ ଚିତ୍ରାର କାହାଣୀ। ତ ସବୁ ଫିଲ୍ମରେ କ୍ୟାରେକ୍ଟର ଅଲଗା ଅଲଗା ଥାଏ, କାହାଣୀ ଅଲଗା ଅଲଗା ଥାଏ। ତ ଦେଖିବେ ଆପଣ ଏଥିରେ ଆମର କ'ଣ କେମିଷ୍ଟ୍ରି ରହିଛି।